ଚଳନ୍ତା କାର୍‌ରେ ଭୟାବହ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଚାଳକ। ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ସ୍ଥିତ ମହାପାତ୍ର ହୋଟେଲ ସମ୍ମୁଖରେ ଘଟିଛି ଏକ ଅଭାବନୀୟ ଘଟଣା। ରାସ୍ତା ଉପରେ ଯାଉଥିବା ଏକ କାର୍‌ରେ ହଠାତ୍ ନିଆଁ ଲାଗିଯିବାରୁ କିଛି ସମୟ ମଧ୍ୟରେ ଗାଡ଼ିଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ଚାଳକ ଜଣଙ୍କ ସମୟ ଥାଉ ଥାଉ ଗାଡ଼ିରୁ ବାହାରି ଆସିବାରୁ ଅଳ୍ପକେ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଆତଙ୍କର ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରାଥମିକ ତଦନ୍ତ ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ କାର୍‌ରେ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ନେଇ ତଦନ୍ତ ଜାରି ରହିଛି।
ସେ ଟାୟାର ଫାଟୁଛି, ଠୁ ଠୁ ହଉଛି ଆଉ କାଚ ବି ଲଗେଇ ଦେଇଛି ନା।
ରାସ୍ତା ବନ୍ଦ କର, ରାସ୍ତା ବନ୍ଦ କର, ରାସ୍ତା ବନ୍ଦ।
ସେଇଠି ଲଗାଅ, ସେଇଠି ଲଗାଅ।
ରାସ୍ତା ବନ୍ଦ କର ମାଡ଼ବ ଆଜ୍ଞା ଶଳା।
ଆରେ ଭାଇ, ଫାୟାର ଜଲ୍ଦି କର।
ଆରେ ପାଣି, ପାଣି, ଗାଡ଼ି ଜଳି ସରିବ ଯେ।
ସାଥୀ, ପାଣିଟା ଦିଅ, ପାଣି ଦିଅ। ସାଗର, ତୁମେ କେତେ ଦୂରିଆ ଥାଅ। ସାଗର, ତୁମେ ଗଭର୍ଣ୍ଣମେଣ୍ଟ ଦୂରିଆ।
ପାଣି ଅଛି ନା ନାଇଁ ଫାୟାର? ଏ ସୁଇଚ୍ ଅଫ୍ ହେଇଯିବ।
ମୟୂରଭଞ୍ଜରୁ କଲ୍ୟାଣୀ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।